କେତେ ଦିନ ପରେ ଦେବ ଦେଖା, ଶ୍ରବଣ କି ତବ ହୋଇଛି ବଧିର। ଶୁଭେ ନାହିଁ କି ପ୍ରଭୁ ଏ ଭକ୍ତର ଆକୁଳ ଆହ୍ୱାନ? ଦିନ ପରେ ଦିନ ବିତିଗଲା ସହସ୍ର ଦିବସ, ତଥାପି ତବ ନ ହୋଇଲା ଦେଖା। ବସିଯାଅ ପ୍ରଭୁ ତମ ଅଧ୍ୟକ୍ଷରେ ଯାଇ, ଦେଖ ଦେଖ ଏଇବାରେ ଏଇ ଦଶାନନ ଦଶଗ୍ରୀବ ତାର କରାଇବ ଯଜ୍ଞ ହୁତି ଅର୍ପିତ। ଏଇ ଦଶାନନ ଦଶ ମସ୍ତକ ତାର ଯଜ୍ଞ ହୁତି ଯୋଗେ କରାଇବ ଲୋପ। ଓମ୍ ବ୍ରହ୍ମାୟ ନମଃ। ଓମ୍ ଚତୁରାନନ ପିତାମହ ବ୍ରହ୍ମଦେବାୟ ନମଃ।
ବତ୍ସ, ସନ୍ତୁଷ୍ଟ ମୁଁ ତପସ୍ୟାରେ ତବ। କୁହ ପୁତ୍ର, କିବା ଅଭିଳାଷେ ତୁମର ଏଇ କଠୋର ତପସ୍ୟା? ଉଠ ପୁତ୍ର, ମାଗିନିଅ ବର, ତୁମରି ପୂଜାରେ ସନ୍ତୁଷ୍ଟ ମୁହିଁ।
କିଏ ମୋ ଆରାଧ୍ୟ ଦେବତା ଚତୁରାନନ? ହେ ପିତାମହ, ଘେନ ଏଇ ଅଧମ ସନ୍ତାନର ସହସ୍ର ପ୍ରଣାମ।
ଉଠ ଉଠ ପୁତ୍ର, ସନ୍ତୁଷ୍ଟ ମୁହିଁ ତପସ୍ୟାରେ ତବ। ମାଗିନିଅ ବର, ମାଗ ପୁତ୍ର, ଅକୁଣ୍ଠିତ ଚିତ୍ତେ କରିବି ପ୍ରଦାନ।
ପ୍ରଭୁ, ଯେବେ ଦେବ ବର, ତେବେ ଏହି ମନସ୍କାମ ମୋର। ଜଳେ ତଳେ ତଳେ ଅନଳ ଅନଳେ ଅନିଳେ ଅସ୍ତ୍ରେ ଶସ୍ତ୍ରେ ଶସ୍ତ୍ରେ ଦେବତା କି ଦାନବ ହସ୍ତେ ନ ହେବ ମୋ ମୃତ୍ୟୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛନ୍ତି ଯେତେ ବୀର, 33 କୋଟି ଦେବତାଙ୍କୁ ଘଟାଇବି ପାଦରେ ମହରେ। ପ୍ରଭୁ, ଆଉ 56 କୋଟି ଗଣ୍ଡା ଯୁଗକୁ ଦିଅନ୍ତୁ ହେ ବର। ଏଇ ନର ବାନର ମୋର କ୍ଷୁଧାର ଆହାର, ଏମାନଙ୍କୁ ତିଳ ମଧ୍ୟ ନାହିଁ ଭୟ।
ପୁତ୍ର, ଯାଅ, ତ୍ରିଭୁବନର ବିଜୟ ପତାକା ସଙ୍ଗେ ଘେନି ଅସଂଖ୍ୟ ଦାନବ ଲଙ୍କା ମଧ୍ୟେ କର ଆଧିପତ୍ୟ। ଯାଅ ପୁତ୍ର, ତୁମ ଗନ୍ତବ୍ୟ ପଥେ ଯାଅଛି ମୁହିଁ ଶ୍ରୀଧାମକୁ ମୋର, କାର୍ଯ୍ୟ ତମ ହୋଇବ ସଫଳ।
ଆନନ୍ଦ, ମହାନନ୍ଦ, ଆନନ୍ଦ, ମହାନନ୍ଦ, ଆନନ୍ଦ, ମହାନନ୍ଦ, ମହାନନ୍ଦ ହି ବିଶ୍ରବତନୟ ବହୁ ଦିନ ଧରି ତପସ୍ୟାରେ ସନ୍ତୁଷ୍ଟ କରାଇ ସୃଷ୍ଟିପତି ବ୍ରହ୍ମାଙ୍କୁ ବ୍ରହ୍ମାଙ୍କଠୁ ପାଇଅଛି ବରପ୍ରାପ୍ତି। ଆଉ ଚିନ୍ତା ନାହିଁ ମୋହର। ଏଥର ମନର ସମସ୍ତ ଦୁଶ୍ଚିନ୍ତା ଦୂରୀଭୂତ ହୋଇଛି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଯାଅ କୋଟି ଦେବତାଙ୍କୁ ଘୋଡ଼ାଇବି ପାଦରେ ମୋହର। ହଇ ବିଶ୍ୱ ବିଜୟୀ ନିଖିଳ ବ୍ରହ୍ମାଣ୍ଡ ଏଇ ଲଙ୍କା ଲଗ୍ନ କରିବି ରାଜୁତି। ମହା ମହାଯୋଦ୍ଧାଙ୍କୁ ଯୁଦ୍ଧରେ କରି ପରାଜିତ। ଅର୍ତ୍ତବହ ଶତ୍ରୁ ରଖିବି ବସରେ ମୋହର। କିନ୍ତୁ ତା ପୂର୍ବରୁ ଯିବି, ଏହି ମୁହୂର୍ତ୍ତରେ ଯିବି। ଅଗ୍ରଜ କୁବେରଙ୍କୁ ଲଙ୍କାରୁ ବିତାଡ଼ିତ କରି ଲଙ୍କା ଲକ୍ଷ ସିଂହାସନ ଆଧିପତ୍ୟ ବିସ୍ତାର କରିବି। ରହରେ ଗର୍ବିତ ଦେବତାଗଣ, ବ୍ରହ୍ମବର ବଳିଆନ ଆଜି ବୀର ଦଶାନନ। ସର୍ବପ୍ରଥମେ ଯାଇ ସଚିପତି ଇନ୍ଦ୍ରଙ୍କ ନନ୍ଦନ କାନନ ଏହିବାରେ କରିବି ମୁଁ ଧ୍ୱଂସ। ସତୀ ସମୁଦ୍ର ମନ୍ଥନରୁ ବାହାରିଥିବା ଏଇ ଅମୃତକୁ ପାନ କରି ନିଜକୁ ଶ୍ରେଷ୍ଠ ମନ କରି ଭାବୁଥିବା ଦେବତା ମାନଙ୍କର ଦର୍ପ ଏହିବାରେ ମତେ ହିଁ ଚୂର୍ଣ୍ଣ କରିବାକୁ ହେବ। ଆଉ ସର୍ବ ଏକତ୍ରିତ ହୋଇ ଦେବଗଣ କହିବେ, ମରେ ନାହିଁ ଲଙ୍କାପତି, ସରିବନି ରାଜନୀତି। ଆଉ ଏଇଠୁ ଆରମ୍ଭ ହେବ ଦୈତ୍ୟ ଯଜ୍ଞର ପୂର୍ଣ୍ଣାହୁତି ଆରମ୍ଭ।